ରୁଷିଆର କାମଚାଟକା ଉପଦ୍ୱୀପର ପୂର୍ବ ଉପକୂଳ ନିକଟରେ ଏକ ଶକ୍ତିଶାଳୀ ଭୂମିକମ୍ପ ରେକର୍ଡ କରାଯାଇଛି। German Research Centre for Geoscience କହିଛି ଯେ ଭୂମିକମ୍ପର ତୀବ୍ରତା 7.1 ଥିବାବେଳେ ସମୁଦ୍ର ପୃଷ୍ଠରୁ 10 ମିଟର ତଳେ ଥିଲା। ସେହି ସମୟରେ ଯୁକ୍ତରାଷ୍ଟ୍ର ଭୂତତ୍ତ୍ୱ ସର୍ବେକ୍ଷଣ କହିଛି ଯେ ତୀବ୍ରତା 7.4 ଏବଂ ଗଭୀରତା 39.5 କିଲୋମିଟର ଥିଲା। ଉଭୟ ସଂସ୍ଥା ଏହାକୁ ଏକ ଶକ୍ତିଶାଳୀ ଭୂମିକମ୍ପ ବୋଲି ସୂଚନା ଦେଇଛନ୍ତି। ଭୂମିକମ୍ପ ପରେ ପ୍ରଶାନ୍ତ ମହାସାଗର ସୁନାମି ସତର୍କତା ଜାରି କରି କହିଛି ଯେ ଏହି ଅଞ୍ଚଳ ବିପଦ ହୋଇପାରେ। ଚୀନର ସୁନାମି ସତର୍କତା କେନ୍ଦ୍ର ମଧ୍ୟ ସକାଳ 10ଟା 37ରେ ସୂଚନା ଦେଇଛି ଯେ କାମଚାଟକା ଉପଦ୍ୱୀପର ପୂର୍ବ ସମୁଦ୍ର ଅଞ୍ଚଳରେ ଭୂମିକମ୍ପ ରେକର୍ଡ କରାଯାଇଛି, ଯାହାର ତୀବ୍ରତା 7.1 ଏବଂ ଗଭୀରତା 15 କିଲୋମିଟର ଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ସୁନାମିର ଆଶଙ୍କା ମଧ୍ୟ ବେଶ୍ ରହିଛି। କାମଚାଟକାର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଜାପାନ କୌଣସି ସୁନାମି ସୂଚନା ସତର୍କତା ଜାରି କରିନାହିଁ। ରୁଷର ପୂର୍ବ କାମଚାଟକା ନିକଟରେ ଭୂମିକମ୍ପ ପରେ ଆଉ ସୁନାମି ସମ୍ଭାବନା ନାହିଁ। କର୍ତ୍ତୃପକ୍ଷ ପକ୍ଷ ମଧ୍ୟ ଚେତାବନୀ ବାତିଲ କରିଛନ୍ତି ଏବଂ ସ୍ଥାନୀୟ ଲୋକ ସୁରକ୍ଷିତ ରହିବାକୁ ସାଧାରଣ ଲୋକଙ୍କୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।